ଇସ୍ପାତ ନଗରୀ ରାଉରକେଲା ସହରରେ ବଢୁଛି ଶୀତ। ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି ରାଉରକେଲାରେ। ଲୋକମାନେ ନିଜକୁ ସୁସ୍ଥ ରଖିବା ପାଇଁ ସକାଳୁ ସକାଳୁ ଯୋଗ ଓ ବ୍ୟାୟାମ କରୁଛନ୍ତି। ପାର୍କ ଓ ପଡ଼ିଆରେ ଗହଳି ଦେଖିବାକୁ ମିଳୁଛି। ଚା ଦୋକାନ ପାଖରେ ଲୋକଙ୍କର ଖଟି ବି ଜମୁଛି। ରାଉରକେଲାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଗୋଟିଏ ପଟେ ଦେଖିବା ରାଜ୍ୟରେ ଶୀତ ଟିକେ ଡେରିରେ ପ୍ରବେଶ କରିଥିଲା, କିନ୍ତୁ ଡେରିରେ ପ୍ରବେଶ କରିଥିଲେ ମଧ୍ୟ ଭରପୁର ମାତ୍ରାରେ ଶୀତ ଅନୁଭୂତ ହେଉଛି ଏବଂ ଏହି ଶୀତୁଆ ସକାଳର ମଜା ମଧ୍ୟ ଲୋକମାନେ ଉଠାଉଛନ୍ତି। କିଏ ଜିମ୍ କରୁଛି, କିଏ ବ୍ୟାୟାମ କରୁଛି। ବର୍ତ୍ତମାନ ଆପଣ ରାଉରକେଲାରେ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ରହିଛି। ସେ ନେଇ ଯଦି କହିବା, ରାଉରକେଲାର ଇସ୍ପାତ ନଗରୀ ସହରରେ ମଧ୍ୟ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଆମେ ମଧ୍ୟ ରହିଛୁ ସେକ୍ଟର 19 ଫିଟନେସ୍ ପାର୍କ ପରିସରରେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ ସହରବାସୀ କଥା କୁହନ୍ତୁ ଏବଂ ବିଭିନ୍ନ ଯୁବକମାନେ ଆସୁଛନ୍ତି ଏଇ ପାର୍କକୁ ମଧ୍ୟ, ନିଜକୁ କିଭଳି ଭାବରେ ଫିଟନେସ୍ ରଖିବେ, ନିଜ ଶରୀରକୁ କିଭଳି ସୁସ୍ଥ ରଖିବେ, ଏଇ ଶୀତର ପ୍ରକୋପ ଯୋଗୁଁ କହିପାରିବା ଗୋଟେ ବ୍ୟାୟାମ ମଧ୍ୟ କରୁଛନ୍ତି, ଯୋଗ ମଧ୍ୟ କରୁଛନ୍ତି। ଶୀତର ଗୋଟେ ପ୍ରକାର ଶୀତ କିଭଳି ରହିଛି ପଚାରି ବୁଝିବା। କଣ କହିବେ ଆଜ୍ଞା, ଶୀତର କେମିତି ଦେଖୁଛନ୍ତି? ରାଉରକେଲା ସହରରେ ଶୀତ ଗୋଟେ କେମିତି ଦେଖୁଛନ୍ତି?
ଶୀତ ତ ଭାଇ ବହୁତ ଥଣ୍ଡା ଲାଗୁଛି, 21 ଡିଗ୍ରୀ ସେଲସିୟସ୍ ଅଛି ଆଉ କୁହୁଡ଼ି ବି ହେଇଗଲାଣି। ରାଉରକେଲାରେ 2-3 ଦିନ ହେଇଗଲାଣି, ବହୁତ ଥଣ୍ଡା ଲାଗୁଛି। ଆଉ ଏମିତି ଫିଟନେସ୍ ପାଇଁ ଆସୁଛୁ ଫିଟନେସ୍ ପାର୍କ ଆଉ।
ଆପଣ କଣ କହିବେ? ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଆସୁଛନ୍ତି ଆପଣ, ବ୍ୟାୟାମ ମଧ୍ୟ କରୁଛନ୍ତି, କେତେ ସୁସ୍ଥ ରଖିବା ପାଇଁ ଶୀତ ଦିନେ ଆପଣ କଣ କଣ ସବୁ ବ୍ୟାୟାମ ସବୁ କରୁଛନ୍ତି?
अभी तो ठंडा बहुत ज़्यादा बढ़ गया है राउरकेला में, तो रास्ता में चलने के टाइम में गाड़ी भी दिखता नहीं है। तो सुबह सुबह फिटनेस पार्क आके हम लोग रनिंग करते हैं, डिप्स मारते हैं, ताकि बॉडी में थोड़ा गर्मी आ जाए। और सब कोई मफलर वफलर पहन के आते हैं, ठंडा बहुत ज़्यादा बढ़ गया है यहाँ पे।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे आप? देखिए, ठंडा अभी शहर में बढ़ रहा है, कैसे आपको देखिए स्वेटर पहने हैं, पार्क आए हैं, मॉर्निंग वॉक कर रहे हैं, कैसे ले देख रहे हैं?
यहाँ पे तो कुछ दिन से ठंडा काफी बढ़ा हुआ है। हम नित्य प्रयास करते हैं कि ठंडा हमें कंट्रोल में करने के लिए कुछ व्यायाम करने, शरीर को गर्म रखने के लिए, उत्तेजित करने के लिए कुछ ना कुछ नित्य व्यायाम करते रहते हैं।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଥଣ୍ଡା ଦେଖନ୍ତୁ କିଭଳି ରହିଛି ରାଉରକେଲା ସହରରେ ଏବଂ ଦେଖିବେ କୁହୁଡ଼ିମୟ ଗୋଟେ ବାତାବରଣ ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି?
ନା, ଏହା ତ ଆକ୍ଚୁଆଲି ଏ ବର୍ଷ ଥଣ୍ଡା ଟିକେ ବହୁତ ଲେଟ୍ରେ ଆସିଛି। କିନ୍ତୁ ପ୍ରତିବର୍ଷ ଆମର ଅକ୍ଟୋବର ପରେ ପରେ, ଦୁର୍ଗା ପୂଜା ପରେ ପରେ ଆସିଯାଏ। ଆଉ କୁହୁଡ଼ିଟା ଏଇଟା ତ ରାଉରକେଲାରେ ପ୍ରାୟ ସବୁବେଳେ ସବୁ ବର୍ଷ ଏଇ ସମୟରେ ଦେଖିବାକୁ ମିଳେ, କିନ୍ତୁ ଏ ବର୍ଷ କୁହୁଡ଼ି ବି କମ୍ ଅଛି। କିନ୍ତୁ ଏଇ ବାତାବରଣ ଆମକୁ ବର୍ତ୍ତମାନ ଚିନ୍ତା ହେଉଛି, ଥଣ୍ଡାଟା ଏ ବର୍ଷ ବହୁତ କମ୍ ଅଛି। କେତେବେଳେ ଆସିବ, ସଡନ୍ ଆସିଲେ ସେତେବେଳେ ପ୍ରୋବ୍ଲେମ୍ ହେବ।
ଟିକେ କୁହୁଡ଼ିମୟ ମଧ୍ୟ ରହିଛି ଗୋଟେ ପ୍ରକାର ରାଉରକେଲା ସହରରେ। ଆପଣ ମଧ୍ୟ ଆସିଛନ୍ତି ଫିଟନେସ୍ ପାର୍କକୁ, ମଧ୍ୟ ମର୍ଣ୍ଣିଂ ୱାର୍କ କରୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି ଥଣ୍ଡାକୁ?
ଥଣ୍ଡା ଏ ବର୍ଷ ତ ଭଲ ଅଛି। ଥଣ୍ଡା ଟିକେ ବଢିବ ଧୀରେ ଆହୁରି। ଦେଖିବା ପାଇଁ ଯୋଉ ଭଳିଆ ଥଣ୍ଡା ଥିଲା ଆଗରୁ, ଏବେ ଥଣ୍ଡା ଟିକେ ବଢିଛି।
କୁହୁଡ଼ି ଗୋଟେ କହିବା ସହରରେ ସକାଳୁ ସକାଳୁ କୁହୁଡ଼ି।
ହଁ, ଏବେ 2-4 ଦିନ ହେଲାଣି ଆମ କୁହୁଡ଼ିଟା ବହୁତ ବେଶୀ ହଉଛି। ଛୁଆମାନଙ୍କୁ ବି ସ୍କୁଲ ଯିବା ବେଳେ ଲାଗୁଛି ଅସୁବିଧା କି ନା ଥଣ୍ଡା ଦିନ ଛାଡିବ କି ଛୁଆକୁ।
ଆପଣ କଣ କହିବେ ମ୍ୟାଡାମ? ଦେଖନ୍ତୁ, ଥଣ୍ଡା ୟା ଆଗକୁ ବଢିବ ନା ଆପଣ କେମିତି ଦେଖୁଛନ୍ତି? ଗୋଟେ ପ୍ରକାର କୁହୁଡ଼ିମୟ ଦେଖିବାକୁ ମିଳୁଛି।
मैं उड़िया नहीं जानती, मैं नॉन उड़िया हूँ।
क्या बोलेंगे, ठंडा कैसे लगे?
या ठंडा ऑफ कोर्स ज्यादा है और लगता है कि इस साल सर्दी ज्यादा होगा, क्योंकि ऐसा सुन रहे हैं कि क्लाइमेट और ज्यादा बढ़ने वाला है, बारिश भी हो सकता है। तो देखा जाए क्या होता है राउरकेला का क्लाइमेट। लेकिन अभी जो है वो डिफिकल्ट है बच्चों के लिए और हम लोग के लिए भी। हम लोग चलो बड़े हैं, एडजस्ट करते हैं, पर बच्चों के लिए बहुत डिफिकल्ट है। और स्कूलिंग टाइम में थोड़ा चेंज वेंज होना चाहिए शहर में। और जो भी है, चलिए, ठंडा बहुत ज्यादा है।
खुद को फिट रखने के लिए मॉर्निंग वॉक आ रहे हैं आप लोग?
या डेफिनेटली मैं खुद को फिट करना चाहती हूँ। मैं थायराइड पेशेंट हूँ, तो मैं चाहती हूँ कि मेरा मॉर्निंग वॉक सर्दी में ज़्यादा मैं कंफर्टेबल होती हूँ करने के लिए, तो मैं डेफिनेटली चाहती हूँ कि इस वक्त आऊँ, मैं करूँ और मैं अपने आप को फिट करना चाहती हूँ, क्योंकि मैं बहुत वेट गेन करती हूँ थायराइड की वजह से, तो मैं डेफिनेटली चाहती हूँ कि करूँ।
ନିଶ୍ଚିତ ଭାବରେ ତପନ, ସହରରେ ଗୋଟେ ପ୍ରକାର କହିବା ସକାଳୁ ସକାଳୁ କୁହୁଡ଼ିମୟ ପରିବେଶ ଦେଖିବାକୁ ମିଳୁଛି। ଥଣ୍ଡାର ପ୍ରକୋପ ମଧ୍ୟ କମ ରହିଥିଲେ ମଧ୍ୟ କିନ୍ତୁ ଯୋଉ ହାୱା ପବନ ମଧ୍ୟ ଦଉଛି, ସେ ନେଇ ମଧ୍ୟ ସହରବାସୀ ନିଜକୁ ସୁସ୍ଥ
ନିଶ୍ଚିତ ଭାବରେ ଶୁଭମ, ଆମେ କହିପାରିବା ଯେତିକି ଯେତିକି ଥଣ୍ଡା ବଢୁଛି ସେହି ଅନୁସାରେ ଲୋକମାନେ ନିଜକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଥିବା ମଧ୍ୟ ଆପଣ ଦେଖାଉଥିଲେ ଏବଂ ତାହା ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ବ୍ୟାୟାମ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ଭରପୁର ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଅକ୍ଷୟଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ପୂର୍ବରୁ ନିଜର ଓକିଲଙ୍କ ଜରିଆରେ ଇଡିକୁ ସମୟ ମାଗିଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ। 3 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଜଣେ ଇଞ୍ଜିନିୟର ମଧ୍ୟ ଇଡିରେ ହାଜର ହେବାକୁ ହୋଇଛି ସମନ। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହିତ ଅର୍ଚ୍ଚନା ଟଙ୍କା କାରବାର କରିଥିବା ଜଣାପଡ଼ିଛି। ସେହିପରି ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। 18 ତାରିଖରେ ସମନ କରିଥିଲା ଇଡି। 23 ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିଥିଲା ଇଡି। ତେବେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ନୂଆ ରୂପ ପାଇବ।